ଶିବ ଵିଵାହ ପାଇଁ ସମ୍ପନ୍ନ ହେଲା ଲଗ୍ନ ଧରା କାର୍ଯ୍ୟ। ଆସନ୍ତା ଜୁନ୍ 19 ତାରିଖରେ ଜାକଜମକରେ ପାଳନ ହେବ ଶିବ ଵିଵାହ ଉତ୍ସବ। ଆସନ୍ତା ଜୁନ୍ ମାସ 19 ତାରିଖରେ ଆରଡ଼ି ଆଖଣ୍ଡଳମଣି ପୀଠରେ ଅନୁଷ୍ଠିତ ହେବ ପ୍ରସିଦ୍ଧ ଶିବ ଵିଵାହ ଉତ୍ସବ। ଶିବ ଵିଵାହ ପାଇଁ ସରିଲା ଲଗ୍ନ ଧରା କାର୍ଯ୍ୟ। ବରକର୍ତ୍ତାଙ୍କ ଘରୁ ଲଗ୍ନ ଥାଳି ବାହାରି କନ୍ୟାକର୍ତ୍ତାଙ୍କ ଘରେ ଲଗ୍ନ ଚିତାଉ ପଠନ କରାଯିବା ସହ ଗୁଆ ମଙ୍ଗୁଳା କାର୍ଯ୍ୟ ସମ୍ପନ୍ନ ହୋଇଛି। ବରକର୍ତ୍ତା ଗଦାଧର ପାଢ଼ୀଙ୍କ ଘରୁ ଶୁଭ ଲଗ୍ନ ଥାଳ ନେଇ ସେବାୟତ, ଜ୍ୟୋତିଷ, ପୁରୋହିତ ଶୋଭାଯାତ୍ରାରେ ବାହାରିଥିଲେ। ଘଣ୍ଟା, କୀର୍ତ୍ତନ ଓ ଦୁଲୁଦୁଲି ବାଦ୍ୟର ତାଳେ ତାଳେ ଏକ ଶୋଭାଯାତ୍ରାରେ ମନ୍ଦିର ପରିକ୍ରମା କରି କନ୍ୟାକର୍ତ୍ତା ବିଚିତ୍ର ପାଢ଼ୀଙ୍କ ଘରେ ପହଞ୍ଚି ସେଠାରେ ରୀତିନୀତି ଅନୁସାରେ ଲଗ୍ନ ଧରା କାର୍ଯ୍ୟ ସମ୍ପନ୍ନ ହେବା ସହ ଲଗ୍ନ ଚିତଉ ପଠନ କରାଯାଇଥିଲା। ପରେ କନ୍ୟାକର୍ତ୍ତାଙ୍କ ଘରେ 7 ଜଣ ମହିଳା ଗୁଆ ମଙ୍ଗଳା କାର୍ଯ୍ୟ ସମ୍ପନ୍ନ କରିଥିଲେ। ପରେ ସେହି ଲଗ୍ନ ଚିତାଉ ଦେବଦେବ ମହାଦେବଙ୍କ କର୍ତ୍ତାଙ୍କ ଘରେ ପଠନ କରାଯାଇଥିଲା। ପରେ ସେହି ଲଗ୍ନ ଚିତାଉ ବରକର୍ତ୍ତାଙ୍କ ଘରେ ମଧ୍ୟ ପଠନ କରାଯାଇଥିଲା। Bureau report, Janata Express.